ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଓମ୍ଫେଡ଼୍, ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ Limited, the Odisha State Cooperative Milk Producer Federation Ltd ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତ କ'ଣ ରହିଛି ତା'ର ଆବେଦନ ପ୍ରୋସେସ୍, କେଉଁମାନେ ଆବେଦନ କରିପାରିବେ, ତା'ର ଅଫିସିଆଲ ନୋଟିଫିକେସନ୍ ଦେଖିବା ଏବଂ ତା'ର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା। ତ ଆପଣ ଦେଖିପାରୁଥିବେ ଏଇ ଫ୍ରଣ୍ଟରେ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯେଉଁଟାକି omfed.com। ଆପଣ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କଲେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏଠି ଆପଣ ଲେଫ୍ଟ ସାଇଡ଼୍ରେ ଆପଏଣ୍ଟମେଣ୍ଟ ଅଛି, ଆପଏଣ୍ଟମେଣ୍ଟରେ କ୍ଲିକ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଏଥିରେ ପ୍ରଥମରେ ଯେଉଁ ରହିଛି "Appointment notice for different post", ତ ଏଠି ରାଇଟ୍ ସାଇଡ଼୍ରେ PDF ଦେଇଛି। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ିପାରିବେ। ତ ପ୍ରଥମେ ଆମେ ଏଇ ନୋଟିଫିକେସନ୍ଟିକୁ ପଢ଼ି ନେବା। ତ ହେଉଛି ନୋଟିଫିକେସନ୍, ଯେଉଁଥିରେ ପୋଷ୍ଟ ଏବଂ କେତେ ଗୋଟି ଭେକେନ୍ସି ଅଛି ତାହା ଦେଇଛି। DY General Manager Dairy Operation, ଯେଉଁଟାକି DGM DO, ଗୋଟାଏ ନିଯୁକ୍ତି ଏବଂ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ରହିଛି। ତାପରେ DGM project, ଏଥିରେ ମଧ୍ୟ ଗୋଟାଏ ନିଯୁକ୍ତି, contractual basic। Manager Dairy Operation, ତିନୋଟି ନିଯୁକ୍ତି, contractual basic। Manager Quality Control, ଗୋଟାଏ ନିଯୁକ୍ତି, କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲ, ତିନୋଟି ନିଯୁକ୍ତି, କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିଛି। ତ ସମସ୍ତ ପଦବୀ ଆପଣ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ପାଇପାରିବେ ଏବଂ ଏହାର ଡିଟେଲ୍ସ ଜାଣିବା ପାଇଁ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଷ୍ଟ୍ରିମ୍ସ, ରିଫରେନ୍ସ, ଏ ସମସ୍ତ ଜାଣିବା ପାଇଁ www.omfed.comରେ ୱେବସାଇଟ୍ରେ ଆପଣ ଭିଜିଟ୍ କରିବେ, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି। ଆଉ ଥରେ ଆପଣମାନଙ୍କୁ ଦେଖାଇ ହେଉଛି। ହେଉଛି ତା'ର ୱେବସାଇଟ୍। ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପ୍ରତ୍ୟେକ ପୋଷ୍ଟ ପାଇଁ ତା'ର ନୋଟିଫିକେସନ୍ ଦେଇଛି। Appointment notice DGM DO, right ସାଇଡ଼୍ରେ ଏଠି DGM ଡିଓର ତା'ର ଆଡ଼ଭର୍ଟାଇଜମେଣ୍ଟଟି ଦେଇଛି। ତାପରେ ଆପଏଣ୍ଟମେଣ୍ଟ ନୋଟିସ୍ DGM project, ଏଠି ଦେଇଛି, ତା'ର PDFଟି ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ। Appointment notice for Manager DO ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ PDF ପଢ଼ିବେ। ତାପରେ appointment notice for Manager QC ପାଇଁ ଏଠି ମଧ୍ୟ ଦେଇଛି ତା'ର PDF। ତାପରେ appointment notice for Assistant Manager QC ପାଇଁ ମଧ୍ୟ PDF ଦେଇଛି। ତ ଏ PDF ଆପଣ କ୍ଲିକ୍ କରି ପଢ଼ିପାରିବେ, କେଉଁ ପୋଷ୍ଟ ପାଇଁ କ'ଣ ରହିଛି ଡିଟେଲ୍ସ। ତ ଏଥିରେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏ ସମସ୍ତ PDFର ଲିଙ୍କ୍ ଦେଇଛି, ଆପଣ ଡିଟେଲ୍ସ ଚେକ୍ କରିପାରିବେ, ତାପରେ ଆପ୍ଲାଏ କରିବେ।